ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ପଢ଼ିବା। ଗତ କାଳାଂଶରେ ମୁଁ କ'ଣ ପଢ଼ିଥିଲି? ସ୍ୱାସ୍ଥ୍ୟ ବିଷୟ ପଢ଼ିଥିଲି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କେମିତି ଦରକାର ସେ ବିଷୟରେ କହିଥିଲି। ସ୍ୱାସ୍ଥ୍ୟରେ ଆମେ କେମିତି ଜାଣିବା ଶରୀରରେ କଷ୍ଟ ହେଲେ ନା ସ୍ୱାସ୍ଥ୍ୟ ଖରାପ ହେଲେ କିପରି ଶରୀରରେ କଷ୍ଟ ହୁଏ ସେ କଥା ଆମେ ଜାଣିଲେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କାହିଁକି ଆବଶ୍ୟକ, ବ୍ୟାୟାମ କଲେ କ'ଣ ଦରକାର, ଶରୀରର ଅସ୍ଥି ମାଂସପେଶୀ ଗୁଡ଼ିକ କିପରି ଆମର ଶକ୍ତିଶାଳୀ ହୁଅନ୍ତି ସେଗୁଡ଼ା ତୁମେ ଜାଣିଲ। ତାହେଲେ ଏଇସବୁ ବିଷୟ ତୁମେ ପଢ଼ିଲ କି ନାହିଁ? ସେ ପ୍ରଶ୍ନ ତ ତୁମକୁ ଦେଇଥିଲି, ଦୁଇଟି ପ୍ରଶ୍ନ ଦେଇଥିଲି। ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କାହିଁକି ଆବଶ୍ୟକ, ସେଟା କରିବ। ତାପରେ ଆଜି ପଢ଼େଇବି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ। ତାହେଲେ ଦେଖ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଆଗେ ପଢ଼ଉଛି। ସୁସ୍ଥ ଶରୀର ପାଇଁ ଶକ୍ତି ଆବଶ୍ୟକ। ଏହି ଶକ୍ତି ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ପାଉ। ଅସ୍ଥି ଓ ମାଂସପେଶୀର ଉପଯୁକ୍ତ ଗଠନ ପାଇଁ ମଧ୍ୟ ଖାଦ୍ୟ ଆବଶ୍ୟକ। ତାହେଲେ ଆମେ ଏ ଯେଉଁ ଧାଡ଼ିଟା ପଢ଼େଇଲି ଆଗେ ଦେଖ ବୁଝାଉଛି। ଉତ୍ତମ ସ୍ୱାସ୍ଥ୍ୟ ମୁଁ ତୁମକୁ କହିଲି, ଯଦି ଆମ ସ୍ୱାସ୍ଥ୍ୟ ଭଲ ଥିବ, ଦେହ ଖରାପ ହେଇନଥିବ, ଶରୀରରେ କିଛି ଆଘାତ ନ ହେଇଥିବ, ଆମକୁ କଷ୍ଟ ନ ହେବ, ତାହେଲେ ସେଇଟା ଆମ ସ୍ୱାସ୍ଥ୍ୟ ଭଲ ଅଛି, ସେଇଟା ହେଲା ଆମର ଉତ୍ତମ ସ୍ୱାସ୍ଥ୍ୟ। ଏଇ ଯେମିତି ଆମେ ବ୍ୟାୟାମ କଲେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା। ତାହେଲେ ସେ ଯେଉଁ ବ୍ୟାୟାମ କରିବା, ଆମେ ଶକ୍ତି ହେଲେ ସିନା ଆମେ ବ୍ୟାୟାମ କରିବା, ଆମକୁ ରୋଗ ହେବନି, ଆମେ ନିରୋଗ ରହିବା। ତାହେଲେ ଏଇସବୁ ପାଇଁ କ'ଣ କ'ଣ ଖାଦ୍ୟ ଆମର ଆବଶ୍ୟକ? ସେ କହିଲା ସୁସ୍ଥ ଶରୀର ପାଇଁ ଶକ୍ତି ଆବଶ୍ୟକ। ତାହେଲେ ସୁସ୍ଥ ରହିବାକୁ ହେଲେ ଆଗେ ଶକ୍ତି ଆବଶ୍ୟକ। ତୁମର ସିନା ଶକ୍ତି ଥିଲେ ତୁମେ ଦୌଡ଼ି ପାରିବ, ଖେଳିପାରିବ, ଚାଲିପାରିବ, କି କୌଣସି ଭାରି ଜିନିଷ ଉଠେଇ ପାରିବ, କି କାମ କରିପାରିବ। ଯଦି ତୁମର ଶକ୍ତି ନଥିବ ତାହେଲେ କ'ଣ କରିବ? କିଛି କରିପାରିବ କି? କରିପାରିବନି। ତାହେଲେ ଏଇ ଶକ୍ତି ଆମେ କେଉଁଠୁ ପାଇବା? ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ପାଉ। ଏଇ ଯେଉଁ ଶକ୍ତି ଆମର ଦରକାର, ଏହା ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ପାଉ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ତାହେଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ଆମେ ଖାଲି ତୁମେ ଜାଣିନାହଁ। ତେଣୁ ତୁମେ ଜାଣିବ କ'ଣ କେଉଁ ଖାଦ୍ୟରୁ କ'ଣ ମିଳେ, କେଉଁ ଖାଦ୍ୟରୁ ଆମର କେଉଁଠି ଶକ୍ତିଶାଳୀ ହୁଏ, ଆମର ଅସ୍ଥି ମାଂସପେଶୀ ପାଇଁ କେଉଁ ଖାଦ୍ୟ ଦରକାର, ଆଉ ଆମର ସ୍ନେହସାର ଜାତୀୟ ଖାଦ୍ୟ, ଶ୍ୱେତସାର ଖାଦ୍ୟ ଏଗୁଡ଼ା ତୁମେ ଆଗକୁ, ପୁଷ୍ଟିସାର ଖାଦ୍ୟ ଏଗୁଡ଼ା ଆଗକୁ ପଢ଼ିବ। କିନ୍ତୁ ଏବେ ଉତ୍ତମ ମାଂସପେଶୀ ଆଉ ଅସ୍ଥି ଗଠନ ପାଇଁ କେଉଁ କେଉଁ ଖାଦ୍ୟ ଦରକାର ତୁମକୁ କହିବି। ଅସ୍ଥି ମାଂସପେଶୀର ଉପଯୁକ୍ତ ଗଠନ ପାଇଁ ମଧ୍ୟ ଖାଦ୍ୟ ଆବଶ୍ୟକ। ତାହେଲେ ମୁଁ ପ୍ରଥମ ଆମକୁ କ'ଣ ହେଇଥିଲା? ବ୍ୟାୟାମ କଲେ ଯେମିତି ଅସ୍ଥି ମାଂସପେଶୀ ଚାଳିତ ହେଇକି ଶକ୍ତିଶାଳୀ ହେଲା, ସେ ଶକ୍ତିଶାଳୀ ହେବା ପାଇଁ ଆମର ଶକ୍ତି ଦରକାର। ସେ ଶକ୍ତି ପାଇଁ କ'ଣ କରିବା ନା ଖାଦ୍ୟ ଖାଇବା। କି କେଉଁ ପ୍ରକାର ଖାଦ୍ୟ? ସେ କିଛି ଉପଯୁକ୍ତ ଗଠନ ପାଇଁ ଖାଦ୍ୟ ଆବଶ୍ୟକ। ବଢ଼ିବା ଓ କାମ କରିବା ପାଇଁ ଆମେ ଖାଦ୍ୟ ଆବଶ୍ୟକ କରୁ। ତାହେଲେ ଖାଦ୍ୟ ଆମେ କାହିଁକି ଆବଶ୍ୟକ କରୁ? ଆମେ ବଢ଼ିବା। ତୁମେ ଆଜି ପ୍ରଥମ ପଢ଼ୁଥିଲ, ଏତିକି ଛୋଟ ପିଲାଟେ ଥିଲ, ପତଳା ଥିଲ କି ତୁମ ଜଣେ ଜଣେ ଦେଖିବ ଆଉ ବର୍ଷେ ପରେ କି 6 ମାସ ପରେ ସେ ଟିକେ ମୋଟା ହେଇଥିବ, କହିବେ ତୁ କ'ଣ ଖାଇକି ମୋଟା ହେଇଗଲୁଣି କି? ତାହେଲେ କାହିଁକି କହିଲେ ଏଠି ଖାଇକି ମୋଟା ହେଇଗଲୁଣି? ନ ଖାଇଲେ କ'ଣ ମୋଟା ହେଇପାରିବ କି? ନା। ତେଣୁ ଆମେ ବଢ଼ିବା ପାଇଁ, କାମ କରିବା ପାଇଁ ଆମର ଖାଦ୍ୟ ଦରକାର, ଆମେ ଖାଦ୍ୟ ଆବଶ୍ୟକ କରୁ। ତାହେଲେ ଏଇ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଆମକୁ ବିଭିନ୍ନ ପ୍ରକାର ସେମାନେ ସାହାଯ୍ୟ କରନ୍ତି। ଖାଲି ଭାତ ଖାଇଦେଲେ ଭାତଟା ଆମେ ବିଭିନ୍ନ ପ୍ରକାର ସାହାଯ୍ୟ କରିପାରିବନି। ଭାତଟା ଆମକୁ ଶକ୍ତି ପ୍ରଦାନ କରେ, ସେ ଗୋଟେ ଶକ୍ତି ପ୍ରଦାନକାରୀ ଖାଦ୍ୟ। ଆଉ ଧର ଡାଲି, ଡାଲି ହେଲା ପୁଷ୍ଟିକର ଖାଦ୍ୟ, ତୁମକୁ ବଢ଼ିବାରେ ସାହାଯ୍ୟ କରିବ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ଆମକୁ ବିଭିନ୍ନ ପ୍ରକାରରେ ସାହାଯ୍ୟ କରନ୍ତି। ତେଣୁ ଏବେ ଆମେ ଜାଣିବା କେଉଁ ପ୍ରକାର ଖାଦ୍ୟ ଆମକୁ କ'ଣ ସାହାଯ୍ୟ କରନ୍ତି। ଦେଖ, କେତେକ ଖାଦ୍ୟ ଆମର ଅସ୍ଥି ଆଉ ମାଂସପେଶୀକୁ ଦୃଢ଼ କରନ୍ତି। ତାହେଲେ କେତେକ ଖାଦ୍ୟ ଯେଉଁ ଅସ୍ଥି ମାଂସପେଶୀକୁ ଦୃଢ଼ କରନ୍ତି, ସେଇ ଖାଦ୍ୟ ଗୁଡ଼ା କ'ଣ? ମାଛ, ଅଣ୍ଡା, ମଟର, କ୍ଷୀର, ମାଂସ। କୁକୁଡ଼ା ଚିହ୍ନଟା କାହିଁ ଦେଇଛି ନା ଆମର କୁକୁଡ଼ା ମାଂସ, ଆଉ ଆମର ଯେଉଁ କ'ଣ ଖାସି ମାଂସ, ଛେଳିର ଯେଉଁ ମାଂସ, ଯେଉଁ ଛେନା, କ୍ଷୀର, ଛେନା, ବୁଟ, ଡାଲି। ତାହେଲେ ଏଇସବୁ ଜିନିଷ ଗୁଡ଼ା ଆମର ଅସ୍ଥି ମାଂସପେଶୀକୁ ଦୃଢ଼ କରନ୍ତି। ତାହେଲେ କ'ଣ ଜାଣିଲ? କେଉଁ କେଉଁ ଖାଦ୍ୟ ଆମର ଅସ୍ଥି ମାଂସପେଶୀକୁ ଦୃଢ଼ କରନ୍ତି? ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଡାଲି, ବୁଟ, ମଟର, ଏଗୁଡ଼ା। ଏଇଟା ପଢ଼ିକି ତୁମେ ମନେ ରଖିବ। ତାପରେ କ'ଣ ଦେଲା? କେତେକ ଖାଦ୍ୟ। ଦେଖ, ମୁଁ କହିଥିଲି କ'ଣ, ସବୁ ପ୍ରକାର ଖାଦ୍ୟରୁ ସବୁ ପ୍ରକାର ଜିନିଷ ଆମେ ପାଇପାରନ୍ତିନି। ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି। ସେମିତି କେତେ ଖାଦ୍ୟ ଆମକୁ ଶକ୍ତି ଦିଅନ୍ତି। ଶକ୍ତି କିଏ ଦେଲା? ଦେଖ, ରୁଟି, ଲହୁଣୀ, ଭାତ। ଯେଉଁ ଭାତ ଖାଉଛନ୍ତି ବୋଲି ଆମ ଶକ୍ତି ଆସୁଛି, ଆମେ କାମ କରିବାକୁ ବଳ ପାଉଛନ୍ତି। ତୈଳ, ତେଲ, ଲହୁଣୀ, ଆଳୁ, ମିଠା, ଚିନି, ଯେତିକି ମିଠା ଜାତୀୟ ଜିନିଷ ଗୋଟେ ସବୁ ଶକ୍ତି ପ୍ରଦାନକାରୀ। ଭାତ, ରୁଟି ଏଗୁଡ଼ା ସବୁ ଆମର ଶକ୍ତି ପ୍ରଦାନକାରୀ ଖାଦ୍ୟ ହେଲା। ତାହେଲେ ଏମାନଙ୍କୁ ଆମେ ଶକ୍ତି ଦିଅନ୍ତି ବୋଲି ଏମାନଙ୍କୁ ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ। ତାପରେ ହେଲା କେତେକ ଖାଦ୍ୟ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରନ୍ତି। ତୁମେ ଘରେ ଶୁଣିଛ ନା, ଘରେ କୁହନ୍ତି ଏ ଶାଗ ଖା, ଶାଗ ଖାଇଲେ ନିରୋଗ ରହିବୁ, ଏମିତି କୁହନ୍ତି ନା ନାହିଁ? ଫଳ ପନିପରିବା ଖା, ନିରୋଗ ରହିବୁ। ସେଇ ଫଳ, ପନିପରିବା, ଶାଗ ଏଗୁଡ଼ା ସବୁ କ'ଣ? ଏଇ ଯେଉଁ ଫଳ ପନିପରିବା ଆଉ ଶାଗ ଜାତୀୟ ଜିନିଷ ଏଗୁଡ଼ା ହେଲା ଆମ ଶରୀରକୁ ନିରୋଗ ରଖେ। ତାହେଲେ ତୁମେ ଜାଣିପାରିଲ କି ନାହିଁ କେଉଁ ଖାଦ୍ୟ ଆମ ଅସ୍ଥି ମାଂସପେଶୀକୁ ଦୃଢ଼ ରଖନ୍ତି, କେଉଁ ଖାଦ୍ୟ ଆମକୁ ଶକ୍ତି ଦିଅନ୍ତି, ଆଉ କେଉଁ ଖାଦ୍ୟ ଆମକୁ ନିରୋଗ ରଖନ୍ତି? ଆଜି ପାଇଁ ଆମେ ଏତିକି ପଢ଼ିବା ହେଲା, କାରଣ ଏତିକି ତୁମେ ମନେ ରଖିବ, ମନେ ରଖି ଲେଖିବ। ଏଇ ପାଠକୁ ନେଇକି ମୁଁ ତୁମକୁ ତିନୋଟି ପ୍ରଶ୍ନ ଦେଉଛି, ସେଇ ପ୍ରଶ୍ନକୁ ତୁମେ କରିକି ମୋ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। କେଉଁ ଖାଦ୍ୟ ଆମର ଅସ୍ଥି ମାଂସପେଶୀକୁ ଦୃଢ଼ କରନ୍ତି କହିଲି, ତାକୁ ଲେଖିବ, କେଉଁ କେଉଁ ଖାଦ୍ୟ ଅସ୍ଥି ମାଂସପେଶୀକୁ ଦୃଢ଼ କରନ୍ତି। କେଉଁ କେଉଁ ଖାଦ୍ୟ ଆମକୁ ଶକ୍ତି ଦିଅନ୍ତି ଲେଖିବ, କେଉଁ କେଉଁ ଖାଦ୍ୟ ଆମକୁ ଶକ୍ତି ଦିଅନ୍ତି। ଆଉ କେଉଁ ଖାଦ୍ୟ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରନ୍ତି। ତାହେଲେ ଏଇ ତିନିଟା ପ୍ରଶ୍ନର ଆନ୍ସର୍ ତୁମେ ଏଇଠୁ ପାଇପାରିବ। ପାଇପାରିକି ତୁମେ କ'ଣ କରିବ ନା ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।